ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପୁରୀରେ ଥିବା ଲୋକନାଥ ମନ୍ଦିରକୁ ଯାଇ ବୁଲି ଆସିବା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇ ଲୋକନାଥ ମନ୍ଦିର ପାଖରେ ଅଛୁ, ଯେଉଁଠାରେ କି ବର୍ତ୍ତମାନ ଇଏ ପାର୍କିଂର ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେମାନେ ଭିତରକୁ ଯିବା। ଏଠି କ'ଣ କ'ଣ ଆପଣ ରଖିଛନ୍ତି?
ଧୂପକାଠି, ଭୋଗ, ଫୁଲ, କ୍ଷୀର, ବେଲପତ୍ର, ଶଙ୍ଖା, ସିନ୍ଦୁର ଧରି ସବୁ କିଛି ଜିନିଷ ପାଇବେ।
ଏଠାରେ ପଇଡ଼, ନଡ଼ିଆ, କଦଳୀ, ପୂଜା ପାଇଁ ଦୀପ ଏବଂ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଜିନିଷ ମଧ୍ୟ ଏଠାରେ ରହିଛି। ବର୍ତ୍ତମାନ ଆମେମାନେ ଲୋକନାଥ ମନ୍ଦିର ପାଖରେ ପହଞ୍ଚି ସାରିଛେ। ଏଠାରେ ପାର୍ବତୀ ସାଗର ମଧ୍ୟ ରହିଛି। ମନ୍ଦିର ଭିତରକୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ଦ୍ୱାର। ବର୍ତ୍ତମାନ ଆମେମାନେ ମୁଖ୍ୟ ଦ୍ୱାର ଦେଇ ଭିତରକୁ ଯିବା। ଇଏ ହେଉଛି ପାର୍ବତୀ ସାଗର। ଆପଣମାନେ ଏ ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ କିପରି ସୁନ୍ଦର ସାଗରଟି ଏଠାରେ ରହିଛି। ଭକ୍ତମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ଯିବା ପୂର୍ବରୁ ଏଠାକୁ ଆସି ପାଦ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଏଠି ପାଦ ଧୋଇ ଭିତରକୁ ଯିବା। ଏଠାରେ ଜଣେ ସେବାୟତ ଅଛନ୍ତି, ତାଙ୍କଠାରୁ କିଛି କଥା ମଧ୍ୟ ଶୁଣିବା। ନନା ନମସ୍କାର।
ଚରଣ କୃତಂ ବା କାୟ କର୍ମ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସಂ ବା ଅପରାଧಂ ପୀତମ ବା ସର୍ବେ ମେ ତତ୍ତत् କ୍ଷମସୁ। ଜୟ ଜୟ କରୁଣ ମାର୍ଗଦେ ଶ୍ରୀ ମହାଦେବ ଶମ୍ଭବ। ହେ ପରମାତ୍ମା ବାବା ଲୋକନାଥ, ମା ପାର୍ବତୀ ପରିବାର ଶାନ୍ତି ରଖ, सकल कार्य जय कर, मनवांछा पूर्ण कर महाप्रभु। संसार सुखी रखे सदा शिव, मनोकामना पूर्ण हे कामना सरे सकल कामना पूर्ण कर, बना विख्यात कर महाप्रभु। संसात्मा संसार सुखी रख महाप्रभु।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟି କ'ଣ?
ମୋ ନାଁ ହେଲା ଦାମୋଦର ମହାପାତ୍ର। ମୁଁ ଲୋକନାଥ ସେବାୟତ ଏବଂ ବିମଳା ସେବାୟତ ଏବଂ ଜମ୍ବେଶ୍ୱର ମହାଦେବ ସେବାୟତ, ତିନି ମନ୍ଦିର ସେବାୟତ ମୁଁ।
ଆପଣ ଏଠି ଯେଉଁ ଅଛନ୍ତି, ଆପଣଙ୍କର ଏଇ ଲୋକନାଥ ମନ୍ଦିର ବିଷୟରେ ହେଉ ବା ଆପଣଙ୍କର ଏଇ ସାଗର ବିଷୟରେ ଆପଣ କିଛି କୁହନ୍ତୁ।
ଲୋକନାଥ ମନ୍ଦିର ବିଷୟ କହୁଛି ମୁଁ। ଜଗନ୍ନାଥ ହେଲେ ଶ୍ରୀ ଲୋକନାଥ, ଶିବ ଯତ୍ର ଲୋକନାଥ, ତୀର୍ଥଯତ୍ର ମହୋଦଧି, ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୈରବା। ଶ୍ରୀ ଲୋକନାଥ ହେଲେ ମୁଖ୍ୟ। ଶ୍ରୀକ୍ଷେତ୍ରରେ ମାଲିକ ହେଲେ ଶ୍ରୀ ଲୋକନାଥ। ଶ୍ରୀକ୍ଷେତ୍ରରେ ମାଲିକାଣୀ ହେଲା ବିମଳା ମା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ହେଲେ ମୁଖ୍ୟ, ଶ୍ରୀକ୍ଷେତ୍ରରେ ସମୁଦ୍ର ହେଲା ମୁଖ୍ୟ। ତେଣୁକରି ତିନିଟା ନାମ, ଚାରିଟା ନାମରେ ଏଇଟା ଗଣିତ ହେଇଛି। ଶିବ ଯତ୍ର ଲୋକନାଥ, ତୀର୍ଥଯତ୍ର ମହୋଦଧି, ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୈରବା। ଏ ଜଗନ୍ନାଥଙ୍କର ଅଂଶଧାରୀ ହେଲେ ଶ୍ରୀ ଲୋକନାଥ। ଇଏ ହେଲେ ମହାପ୍ରଭୁ। ୟାଙ୍କୁ ରାମଚନ୍ଦ୍ର ପ୍ରଥମେ ୟାଙ୍କୁ ଲୌକୀଶ୍ୱର, ୟାଙ୍କ ନାଁ ଥିଲା ଲୌକୀଶ୍ୱର। ଲୌକୀଶ୍ୱର କାହିଁକି ହେଲା? ରାବଣର ମା ଲୌକୀଶୀ ୟାଙ୍କୁ ପୂର୍ବରୁ ପୂଜା କରୁଥିଲେ। ତାପରେ ଏ ତ ରାମଚନ୍ଦ୍ର ଏଇ ସ୍ଥାନରେ ଆସି ପହଞ୍ଚିଲେ, ମହାପ୍ରଭୁଙ୍କୁ ପୂଜା କଲେ। ଏସବୁ ଜଳମଗ୍ନ ଥିଲା, ଜଳ ହଟେଇଲେ, ମହାପ୍ରଭୁଙ୍କୁ ପୂଜା କଲେ। ୟାଙ୍କୁ ନା ପୂଜା କରିକି ୟାଙ୍କ ହାତରେ ଗୋଟେ ତମ୍ବା ମୁଦ୍ରିକା ଥିଲା, ତମ୍ବା ମୁଦ୍ରିକା ଥୋଇକି ପୂଜା କଲେ। ପୂଜା କରି କିଛି ସମୟ ଚାଲିଗଲା ପରେ ତାପରେ ଦେଖିଲେ ଯେ ହାତରେ ତମ୍ବା ମୁଦ୍ରିକାଟି ନାହିଁ। ତାପରେ ଲକ୍ଷ୍ମଣକୁ ପଠେଇଲେ, ଲକ୍ଷ୍ମଣ ଯାଇକି ଟିକେ ଦେଖିବ, ମୁଦ୍ରିକାଟା ଛାଡ଼ି ଦେଇକି ଆସିଲି, ମୁଦ୍ରିକାଟାକୁ ନେଇ ଆସିବ। ଇଏ ଗଲା ଆସି ମୁଦ୍ରିକାଟା ଆସ୍ତେ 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 ପାତାଳ ଗାମିନୀ ମୁଣ୍ଡ ଉପରେ ମସ୍ତକରୁ କଥା ଭିତରୁ ଖସି ଯାଉଛି। ଏ ଲକ୍ଷ୍ମଣ ତ ଭାରି ଟିକେ ତୀକ୍ଷ୍ଣ ରାଗି ସାଙ୍ଗେ ସାଙ୍ଗେ ସର ମୁନରେ ତାକୁ ଟାଣିଦେଲେ। ଟାଣୁ ରକ୍ତ ବିସ୍ତାର ହେଲା। ରକ୍ତ ବିସ୍ତାର ହେବାରୁ ପ୍ରଭୁ ଜାଣିଲେ ଯେ ଲକ୍ଷ୍ମଣ କିଛି ବିପଦ ପଡ଼ିଲା, ପ୍ରଭୁ କାହିଁ ଏତେ ଟାଇମ୍ ଡେରି ହେଲା, କାହିଁ ସେ ଆସିନାହାନ୍ତି। ପୁଣି ରାମଚନ୍ଦ୍ର ପଛୁଆ ଫେରିକି ଆସିଲେ। ଭାବିଲେ, ଚିନ୍ତନା କଲେ ଯେ ପ୍ରଭୁ କ'ଣ ଏଇ ହଷ୍ଟ, ମୁଁ ମାୟା କିଛି ବୁଝିପାରିଲିନି। ପ୍ରଭୁ କହିଲେ, ବର୍ତ୍ତମାନ ମୁଁ ହେଲି ବର୍ତ୍ତମାନ ସେ ପରଶ ପଥର, ମୋତେ ଆପଣ ପୂଜା କରିଛନ୍ତି, ଏଇ କଳିଯୁଗ ହେବ, ସମସ୍ତେ ଘୃଣା କରିବେ, ଆପଣ ନାହୁ ଖୋଳ କରି ପୂଜା କରି ମୋତେ ଯାଆନ୍ତୁ। ମୋ ନାଁ ଲୌକୀଶ୍ୱର ପୂଜା ସାରିକିରି ବର୍ତ୍ତମାନ ଲୋକନାଥ ପୂଜା ଆମେ ବର୍ତ୍ତମାନ କରୁଛି। ଯେ ବର୍ଷ ସାରା ମହାପ୍ରଭୁ ଜଳ ଭିତରେ ବୁଡ଼ିକି ରହୁଛନ୍ତି।
ଶିବରାତ୍ରି ଦିନ ଶିବରାତ୍ରିର ପୂଜା ହୁଏ। ତା 2 ଦିନ ପୂର୍ବରୁ ପଙ୍କୋଦ୍ଧାର ଏକାଦଶୀ ହୁଏ। ପଙ୍କୋଦ୍ଧାର ଏକାଦଶୀ ଦିନ ମହାପ୍ରଭୁ ପଙ୍କରୁ ଉଦ୍ଧାର ହୁଅନ୍ତି। ଭଗବାନ ଦର୍ଶନ, ପବ୍ଲିକ ଦର୍ଶନ କରନ୍ତି। ସେବକ ବ୍ରାହ୍ମଣ ସମସ୍ତେ ଜୟା ସମସ୍ତେ ଗୋଟିଏ ଦର୍ଶନ ହେବେ। କେବଳ ପଙ୍କୋଦ୍ଧାର ଏକାଦଶୀ ଦିନ, ପଙ୍କୋଦ୍ଧାର ଏକାଦଶୀ ଦିନ ଦର୍ଶନ ପାଇବେ। ଶିବରାତ୍ରି ଦିନ ଦର୍ଶନ ମିଳେ ନାହିଁ, କିନ୍ତୁ ଆମେ କହୁ ଶିବରାତ୍ରି ମହାପ୍ରଭୁ ଦର୍ଶନ। କେବଳ ସେବାୟତଙ୍କର ନୀତି ବିଧି କାର୍ଯ୍ୟ ଅନୁଷ୍ଠାନ ଶିବରାତ୍ରି ଦିନ ହୁଏ। ଅନ୍ୟ କୌଣସି ଦିନ ମହାପ୍ରଭୁ କିଏ ଦର୍ଶନ କରିପାରନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଏ ଯେଉଁ ସାଗର ଅଛି, ଏ ନାଁ କ'ଣ ୟାର?
ଇଏ ଆମେ ହେଲା ଇଏ ପାର୍ବତୀ ସାଗର।
ଇଏ ପାର୍ବତୀ ସାଗର ନାଁ କାହିଁକି ରହିଛି?
କାହିଁକି ଅଛି? ଆମର ଗର୍ଭଣା ସଂକ୍ରାନ୍ତି ଦିନ ଏଠି ସବୁ ବିଶିଷ୍ଟ ଗୁଣିଆମାନେ, ଜାଣିବା ଶୁଣିବା ଲୋକ ସର୍ପ ନେଇକି ଆଣିବେ, ଏଇଠି ଘଟ ବୁଡ଼େଇବେ। ଘଟ ବୁଡ଼େଇକିରି ମାଆଙ୍କ ନାଁରେ ଘଟ ବୁଡ଼େଇକିରି ସାପ ଏଇଠି ଖେଳିବେ। ସୋମବାର ଦିନ ସଂକ୍ରାନ୍ତି, 17 ତାରିଖ ସଂକ୍ରାନ୍ତି ହେଉଛି, ସେଦିନ ସାପ ଏଇଠି ଖେଳିବେ, ଜୀବିତ ସାପ ଖେଳିଆ ହେବ। ତେଣୁ ପାର୍ବତୀ ସାଗର ନାମ ଉତ୍ପନ୍ନ କରାଯାଇଛି।
ବାহ ବାହ ବାହ, ବହୁତ ବହୁତ ଧନ୍ୟବାଦ। ଇଏ ପୁରୀ ପାଖରେ ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କର
ଶଙ୍ଖନାଭି ମଣ୍ଡଳ ଇଏ।
ଶଙ୍ଖନାଭି ମଣ୍ଡଳ।
ଶଙ୍ଖନାଭି ମଣ୍ଡଳ। ଶଙ୍ଖନାଭି ମଣ୍ଡଳ ଅବଶ୍ୟକ ରହିଲେ ଶ୍ରୀ ଲୋକନାଥ, ମଝିରେ ରହିଲେ ଜଗନ୍ନାଥ, ସେପଟେ ରହିଲେ ବେଲେଶ୍ୱର। ଆପଣ ଦେଖିବେ ଆମ ଲୋକନାଥ ମନ୍ଦିର ସିଂହଦ୍ୱାର ଅଛି, ସେଠି ଆପଣ ନଜରକୁ ଦେଖିବେ ଜଗନ୍ନାଥ ମନ୍ଦିର ଦେଖାଯାଉଛି ଏବଂ ଯୋଡ଼ାଲିଙ୍ଗ ଦେଖାଯାଉ ନାହିଁ। ତୀକ୍ଷ୍ଣ ଭାବରେ ଅଛନ୍ତି। ତେଣୁକରି ଏଠି ଯେତେ ବାତ୍ୟା ତୋଫାନ ଯାହା ବି ଆସେ, ଏଠି କୌଣସି କ୍ଷତି କରିପାରିବ ନାହିଁ, ଯେହେତୁ ସମୁଦ୍ର ବହୁତ ଖାଲରେ ଅଛି। ଶଙ୍ଖ ଉପରେ, ଆମ ଶ୍ରୀକ୍ଷେତ୍ର ଶଙ୍ଖ ଉପରେ ଅଛି।
ଇଏ ଆକ୍ଚୁଆଲି କେତେ ବର୍ଷର ମନ୍ଦିର ଇଏ?
ଇଏ ପୂର୍ବ ଯୁଗ ଯୁଗାନ୍ତର ମନ୍ଦିର, ବହୁତ କାଳର ମନ୍ଦିରକୁ ରାମଚନ୍ଦ୍ର ବର୍ତ୍ତମାନ ପୂଜା କରିଥିଲେ, ପୂର୍ବରୁ ଲୌକିଶୀ ପୂଜା କରୁଥିଲେ। ଏହାର କୌଣସି ଇତିହାସ ନାହିଁ। କେତେ ମସିହାରେ ମନ୍ଦିର ପ୍ରତିଷ୍ଠା କରାଗଲା, ମହାପ୍ରଭୁ ପ୍ରତିଷ୍ଠା କରିବାର ଇତିହାସ ପାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଠାରେ ମିଳୁଥିବା ଫୁଲ, କ୍ଷୀର ଏବଂ ଦୀପକୁ ନେଇ ବର୍ତ୍ତମାନ ଆମେମାନେ ମନ୍ଦିର ଭିତରକୁ ଯିବା। ଏଠାରେ ବିଶ୍ୱସ୍ତ ମାଙ୍କଡ଼ମାନେ ରହିଛନ୍ତି ଏବଂ ସେମାନେ କିପରି ଖେଳୁଛନ୍ତି ଦେଖନ୍ତୁ। ଏହି ରାସ୍ତା ଦେଇ ମନ୍ଦିର ଯିବା ପାଇଁ ହୋଇଥାଏ, କିନ୍ତୁ ଏଠାରେ ମୋବାଇଲ ଆଲାଉ ନଥିବା ହେତୁ ଆମେ ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ପାରିଲୁ ନାହିଁ। ଆପଣମାନେ ଏହି ଫୁଟେଜ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦୃଶ୍ୟ। ଇଏ ହେଉଛି ମନ୍ଦିର ବାହାରେ ଥିବା ଦୋକାନର ଦୃଶ୍ୟ। ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହୁଏ। ବିଭିନ୍ନ ପ୍ରକାର ମାଳି, ପିଲାଙ୍କର ଖେଳନା, ଭଲ ଶଙ୍ଖ ମଧ୍ୟ ଏଠାରେ ମିଳିଥାଏ। ବିଭିନ୍ନ ପ୍ରକାରର ଦୀପ, ଶଙ୍ଖା, ଚୁଡ଼ି ଏବଂ ଠାକୁରଙ୍କର ଫଟୋ ମଧ୍ୟ ଏଠାରେ ବିକ୍ରି ହୁଏ। ମଧ୍ୟ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରହିଛି। କିନ୍ତୁ ବର୍ତ୍ତମାନ ଏଇ କାର୍ତ୍ତିକ ମାସରେ ଭକ୍ତମାନଙ୍କର ଭିଡ଼ ରହିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଆସନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା। ଆପଣ ନାଁଟି କ'ଣ?
ମଞ୍ଜୁଲତା ପାଟଶାଣୀ।
ଆଜ୍ଞା, ଆପଣ ଆଗରୁ କେବେ ଆସିଛନ୍ତି? ଏଇଟା ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଆସିଛୁ।
ଆଗରୁ ଆସିଛନ୍ତି। ଆପଣ ରହୁଛନ୍ତି କେଉଁଠି?
ପାତ୍ରପଡ଼ା।
ପାତ୍ରପଡ଼ା ରହୁଛନ୍ତି। ଆଚ୍ଛା, ଭୁବନେଶ୍ୱର ପାତ୍ରପଡ଼ାରୁ ସେ ଆସିଛନ୍ତି। ଆଉ ଆଗରୁ କେତେଥର ଆସିଛନ୍ତି?
ହଁ।
ଆପଣମାନେ ସମସ୍ତେ?
ଆମେ ସେ ପାତ୍ରପଡ଼ାରୁ ସମସ୍ତେ ଆସିଛୁ।
ଆଚ୍ଛା, ମାନେ ପୁରୀ ଦର୍ଶନ, ଜଗନ୍ନାଥ ଦର୍ଶନ କରିକି ପ୍ରତିବର୍ଷ ଆସନ୍ତି। ବର୍ତ୍ତମାନ ୟା ପରେ ଆପଣ କ'ଣ ଆଉ ଘରକୁ ଯିବେ ନା ଆଉ କୁଆଡ଼େ?
ନା, ଜଗନ୍ନାଥ ଏଠି ଯିବୁ, ସମୁଦ୍ର କୂଳ ଯିବୁ, ଜଗନ୍ନାଥ ଯିବୁ।
ସମୁଦ୍ର କୂଳ ଯିବେ, ଜଗନ୍ନାଥ ପାଖକୁ ଯିବେ। ଜଗନ୍ନାଥ ଦର୍ଶନ କରିନାହାନ୍ତି ଆହୁରି? ଆଚ୍ଛା, ପ୍ରଥମେ ଏଠିକି ଆସିଲେ, ତାପରେ ଜଗନ୍ନାଥ ଦର୍ଶନ କରି ଘରକୁ ଯିବେ, ସମୁଦ୍ର କୂଳ ଯାଇକି ଯିବେ। ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଠାରେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିବା ହେତୁ ମୁଁ ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିଲି ନାହିଁ, ସେଥିପାଇଁ ମଧ୍ୟ ମୁଁ ଦୁଃଖିତ। ତଥାପି ଆପଣମାନେ ଲୋକନାଥ ମନ୍ଦିର ବିଷୟରେ ଜାଣିଲେ ଏବଂ ପାର୍ବତୀ ସାଗର ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଆମେମାନେ ଘରକୁ ଯିବା। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।